ନମସ୍କାର ଦର୍ଶକ ବନ୍ଧୁ, ଅମୂଲ୍ୟ ଆମ ସାହିତ୍ୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନାରୀ ହେଉଛି ଏହି ସମାଜର ମୂଳଦୁଆ। ନାରୀକୁ ନେଇ ସମାଜରେ ବିଭିନ୍ନ ପ୍ରକାର ଘଟଣା ଘଟେ ଏବଂ ପରବର୍ତ୍ତୀ ସମୟରେ ନାରୀକୁ ସମ୍ମାନର କଥା ଉଠେ। ନାରୀମାନଙ୍କ ପାଇଁ ସବୁବେଳେ ଏ ପୁରୁଷ ଜାତି କିଭଳି ରୂପରେ କଳଙ୍କର ବୋଝ ମୁଣ୍ଡାଏ, ବିଭିନ୍ନ ପ୍ରକାର ବାଦ ବିବାଦ ପରିଶେଷରେ ନାରୀର ହିଁ ବିଜୟ ହୁଏ। ତଥାପି ଯେ କେବଳ ନାରୀମାନଙ୍କର ହିଁ ଏଠି ଭୂମିକା କଥା କୁହାଯାଇନି, ଏଠି ପୁରୁଷମାନଙ୍କର ପ୍ରାଧାନ୍ୟ କଥାକୁ ମଧ୍ୟ କୁହାଯାଇଛି। ସବୁ ପୁରୁଷ ସମାନ ନୁହନ୍ତି, ସବୁ ପୁରୁଷ ଯେ ନାରୀକୁ ଅସମ୍ମାନ କରେ ସେ କଥା ବି କୁହାଯାଇ ନାହିଁ। ଏଠି ସମସାମୟିକ ସମାଜର ସ୍ରୋତରେ ଘଟି ଯାଉଥିବା ଘଟଣା ପ୍ରବାହକୁ ଚମତ୍କାର ଢଙ୍ଗରେ ଉପସ୍ଥାପନ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ କାହା ବିଷୟରେ କହୁଛି, କାହିଁକି ଏଇଭଳି କହୁଛି, ନାରୀ କୈନ୍ଦ୍ରିକ କଥାକୁ କାହିଁକି ଏଠି ଉପସ୍ଥାପନ କରୁଛି। ଯେହେତୁ ଆଜି ମୁଁ ଯାହାର କବିତା ନେଇ ଆସିଛି ସେ ହେଉଛନ୍ତି ଜଣେ ଏଇଭଳି ବ୍ୟକ୍ତିତ୍ୱ, ଏଇଭଳି ଜଣେ ମହିୟସୀ ମହିଳା, ଯିଏକି ନାରୀ ସଂଗଠନ ଠାରୁ ଆରମ୍ଭ କରି ରାଜନୀତି, ତା ସହିତ ବିଭିନ୍ନ ସାହିତ୍ୟ ଅନୁଷ୍ଠାନରେ ନିଜକୁ ସଂଶ୍ଳିଷ୍ଟ କରି ରଖନ୍ତି। ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ, ସମସ୍ତଙ୍କ ସହିତ ସୁନ୍ଦର ଭାବରେ ସମ୍ପର୍କ ସ୍ଥାପନ କରିବା, ସମସ୍ତଙ୍କୁ ସମ୍ମାନ ଜଣାଇବା ଏବଂ ନାରୀ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ହେଉଛି ତାଙ୍କର ଏକ ଗୋଟିଏ ସ୍ୱର। ଏବଂ ଆପଣମାନେ ନିହାତି ରୂପରେ ଜାଣିଥିବେ, ବ୍ରହ୍ମପୁର ସହରରେ ବର୍ତ୍ତମାନ ଚଳଚଞ୍ଚଳ ଏବଂ ସମସ୍ତଙ୍କ ଘରେ ଘରେ ପହଞ୍ଚି ନିଜକୁ ଜଣେ ଆଗଧାଡ଼ିର ନେତ୍ରୀ ରୂପରେ ସାବ୍ୟସ୍ତ କରିବା ପାଇଁ ଆପଣଙ୍କ ପାଖରେ ପହଞ୍ଚନ୍ତି। ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ସଂଘମିତ୍ରା ଦଳେଇ ଅପା। ତାହେଲେ ସଂଘମିତ୍ରା ଅପାଙ୍କର ସୁନ୍ଦର କବିତା ଆମେ ପଢ଼ିବା ଏବଂ ଜାଣିବା କି କିଭଳି ରୂପରେ ଏକ ସୁନ୍ଦର ମାନସିକତାକୁ ନେଇ ସମାଜରେ ଘଟୁଥିବା ଘଟଣା ବହୁଳ କଥାକୁ ଉପସ୍ଥାପନ କରିଛନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କବିତାର ଶୀର୍ଷକ ତଥାପି। ମୁଁ ଜାଣେ, ମୁଁ ଜାଣେ ତୋ ଆସିବା ପଥକୁ ରୁଦ୍ଧ କରି ଦିଆଯାଏ। ମୁଁ ଜାଣେ ତୋ ଆସିବା ପଥକୁ ରୁଦ୍ଧ କରି ଦିଆଯାଏ, ତୋ ଆଗମନ ଆଗରୁ ତୁ କେଉଁ ଲିଙ୍ଗର ବୋଲି ପରିଚୟ ମଗାଯାଏ। ଆଶାର ବିପରୀତ ହୋଇଥିଲେ, ଆଶାର ବିପରୀତ ହୋଇଥିଲେ ତତେ ଗର୍ଭରୁ ହିଁ ଘଉଡ଼େଇ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ହେଇଥା ପଛେ ତୁ ରକ୍ତ ମାଂସର ପିଣ୍ଡୁଳାଟାଏ ବା ହାତ ଗୋଡ଼ ହଲାଉଥିବା ଏକ କଣ୍ଢେଇଟାଏ। ହେଇଥା ପଛେ ତୁ ରକ୍ତର ମାଂସର ପିଣ୍ଡୁଳାଟାଏ ବା ହାତ ଗୋଡ଼ ହଲାଉଥିବା ଜୀବନ୍ତ କଣ୍ଢେଇଟାଏ। ସେମାନଙ୍କର ଯାଏ ଆସେ କେତେ, ସେମାନଙ୍କ ଯାଏ ଆସେ କେତେ, ସ୍ୱାର୍ଥରେ ଅନ୍ଧ ହୋଇ ଭୁଲି ଯାଆନ୍ତି ସେମାନେ ସେମାନଙ୍କ ଉତ୍ପତ୍ତିର ଉତ୍ସକୁ। ବାହାନାଟେ ଦିଅନ୍ତି କେବେ ଯୌତୁକର ତ କେବେ ଅସୁରକ୍ଷିତ ଯୌବନକୁ ନରରାକ୍ଷସ ଭୂମିକାରେ ତତେ କାଟନ୍ତି ଖଣ୍ଡ ଖଣ୍ଡ କରି। କେତେ ସୁନ୍ଦର ଭାବନା। ସମାଜରେ ଘଟୁଥିବା ଘଟଣା ବହୁଳ କଥାକୁ, ଶିଶୁ କନ୍ୟା ଉପରେ ହେଉଥିବା ବା ଶିଶୁ ଭ୍ରୂଣ ହତ୍ୟା ଉପରେ, ତା ସହିତ ସମାଜରେ ନାରୀର ଭୂମିକା, ସମାଜରେ ପୁରୁଷ କିଭଳି ରୂପରେ ବେଳେ ବେଳେ ଅବଦମିତ କରି ରଖିଥାଏ ନାରୀକୁ, ଏ ସମସ୍ତ କଥାକୁ ସେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ମୁଁ ଜାଣେ, ମୁଁ ଜାଣେ ଏଠି ଅଛନ୍ତି ରାକ୍ଷସ ପଣ ପଣ। ମୁଁ ଜାଣେ ଏଠି ଅଛନ୍ତି ରାକ୍ଷସ ପଣ ପଣ, ଝାମ୍ପି ପଡ଼ନ୍ତି ତୋ ଉପରେ କେବେ ଫୋପାଡ଼ି ଦିଅନ୍ତି ତତେ ଯୌତୁକ ଜୁଇରେ, କେବେ ବିକ୍ରି ହେବାକୁ ବାଧ୍ୟ କରନ୍ତି ଦେହ ବଜାରର ହାଟରେ, ଦାଣ୍ଡରେ, ଘାଟରେ, ଏମିତି ଅନେକ କିଛି ଘଟେ ପ୍ରତି ପାଦେ ପାଦେ। ଏଠି ରାକ୍ଷସ ଅଛନ୍ତି ପଣ ପଣ, ଝାମ୍ପି ପଡ଼ନ୍ତି ତୋ ଉପରେ କେବେ କେବେ ଫୋପାଡ଼ି ଦିଅନ୍ତି ତତେ ଯୌତୁକ ଜୁଇରେ, କେବେ ବିକ୍ରି ହେବାକୁ ବାଧ୍ୟ କରନ୍ତି ଦେହ ବଜାରର ହାଟରେ, ଦାଣ୍ଡରେ, ଘାଟରେ, ଏମିତି ଅନେକ କିଛି ଘଟେ ପ୍ରତି ପାଦେ ପାଦେ। ତୋ ପିଛା କରନ୍ତି, କଢ଼ର ଫୁଲ ହେବା ପୂର୍ବରୁ ଖିନଭିନ କରି ଛିଣ୍ଡାଇ ପକାନ୍ତି।
ଏ ସମସ୍ତେ ତୋ ପିଛା କରନ୍ତି, କଢ଼ରୁ ଫୁଲ ହେବା ପୂର୍ବରୁ ଖିନଭିନ କରି ତତେ ଛିଣ୍ଡାଇ ପକାନ୍ତି। ନିର୍ଲଜ ଅସୁରପଣକୁ ଜନେ ପ୍ରକାଟନ୍ତି, ନିର୍ଲଜ ଅସୁରପଣକୁ ଜନେ ପ୍ରକଟନ୍ତି। ନା ଥାଏ ସେମାନଙ୍କ ପାଖରେ ଦୟା, ନା ଥାଏ ନ୍ୟାୟ ଗୁଣ, ନା ଥାଏ ଲୋକଲଜ୍ଜା ଭୟର ଆବରଣ। ଭାବୁଛୁ କି, ଭାବୁଛୁ କି ହୋଇଗଲା ତୋ ପାଇଁ ବହୁ ଡେରି? ଭାବୁଛୁ କି ହୋଇଗଲା ତୋ ପାଇଁ ବହୁ ଡେରି? ତୋ ଆସିବା ଆଉ ହେବ ନାହିଁ ଏଠି। ଅଭିମାନେ କରିଦେବୁ ସବୁକୁ ତୁ ପର, ବିଦାୟ ନେବୁ ତୁ ଅସମୟର। ଦୁଃଖ କ୍ରୋଧରେ ତୁ କି ନିଜେ ଜଳିଯିବୁ, ଅଭିଶାପେ ସାରା ବିଶ୍ୱକୁ ଜାଳି ପାଉଁଶ କରିବୁ, ଭାବିଛୁ କି? ଏଠି ପ୍ରଶ୍ନ ବି କରିଛନ୍ତି, ଯେତେବେଳେ ମାତୃ ଗର୍ଭରେ ଭ୍ରୂଣ ଅବସ୍ଥାରେ ନାରୀ କନ୍ୟାଟି ଅଛି, ଭାବୁଛୁ କି ତୁ ଆସିବା ପାଇଁ ଚାହୁଁନୁ? ନା ନା, ଭୟ କରିବାର କିଛି ନାହିଁ। ଆଶ୍ୱାସନାର ଛୋଟିଆ ମଞ୍ଜିଟି ଏଠି ବୁଣିଛନ୍ତି କବୟିତ୍ରୀ। ନିହାତି ରୂପରେ ଆଶା କରିବି ଭଲ ଲାଗିବ। ନା ନା, ମୁଁ କିନ୍ତୁ ଜାଣେ, ନା ନା, ମୁଁ କିନ୍ତୁ ଜାଣେ, ତଥାପି ସମୟ ସରିନି। ନା ନା, ମୁଁ କିନ୍ତୁ ଜାଣେ, ତଥାପି ସମୟ ସରିନି, ଲିଭିନି ଆଶାର ଆଲୋକ। ମହିଷାସୁରର ବଦ୍ଧ କରିଛନ୍ତି ଦୁର୍ଗା ମାତା ସତ, ଲାଗିଛି ସେଠି କିନ୍ତୁ ତ୍ରିଦେବ ଠାରୁ ଆରମ୍ଭ କରି ଅନେକ ଦେବଙ୍କ ଅସ୍ତ୍ରଶସ୍ତ୍ର। ରଖି ମନରେ ଅନେକ ଆଶୀର୍ବାଦ ଆଶ୍ୱାସ, ମଣିଷ ମଧ୍ୟ ଅଛି ଏଠି ଏ ଧରାପୃଷ୍ଠରେ, କେବେ ପିତା ଭାବେ ତ କେବେ ଭ୍ରାତା ଭାବେ, କେବେ ସଖା ଭାବେ, କେବେ ପିତା ଭାବେ, କେବେ ଭ୍ରାତା ଭାବେ, କେବେ ପୁଣି ସଖା ଭାବେ। ସ୍ୱାମୀ ହୋଇ କେବେ ନିଜେ ପ୍ରକଟିଛି, ବେଳେ ବେଳେ ରାସ୍ତାଘାଟେ ବଜାରେ ହାଟେ ସହୋଦର ପରି ହାତ ବି ବଢ଼ାଇଛି। ଏଠି ପୁରୁଷକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଯେ ସମସ୍ତ ପୁରୁଷ ସମସ୍ତ ଲୋକ ଖଳ ପ୍ରବୃତ୍ତିର ନୁହନ୍ତି। ଏଠି ପୁରୁଷର ମଧ୍ୟ ନାରୀ ପ୍ରତି ସମ୍ମାନ ବୋଧ ଅଛି। ଏଇ କଥା ମଧ୍ୟ ଏଠି କବୟିତ୍ରୀ ଉପସ୍ଥାପନ କରିଛନ୍ତି। ମାନିବାକୁ ହେବ ମଧ୍ୟ, ମାନିବାକୁ ହେବ ମଧ୍ୟ, ଯୁଗେ ଯୁଗେ ପୁରୁଷ ସ୍ତ୍ରୀ ଜାତି ଠାରେ ସମ୍ମାନରେ ମୁଣ୍ଡ ନୁଆଇଛି। ମାନିବାକୁ ହେବ ମଧ୍ୟ, ଯୁଗେ ଯୁଗେ ପୁରୁଷ ସ୍ତ୍ରୀ ଜାତି ଠାରେ ସମ୍ମାନରେ ମୁଣ୍ଡ ନୁଆଇଛି। ପାଦେ ପାଦେ ସାଥୀତା ହୋଇଛି, ତେଣୁ ଆଶା ଏଠି ଅଛି ଅନେକ, ଆଶା ଏଠି ଅଛି ଅନେକ। ଅଭିମାନେ ଏ ସଂସାରକୁ ନକର ଗୋ ତ୍ୟାଗ, ଭରସାର ସହ ହସି ହସି ଆସ, ମନୁ ଭୟ କ୍ରୋଧ ଅଭିମାନ କରି ପରିତ୍ୟାଗ। ନିହାତି ରୂପରେ ଅତି ଚମତ୍କାର ଭାବନା, ସୁନ୍ଦର ଶବ୍ଦ ସଂଯୋଜନା, ତା ସହିତ ନିଜର ସାମାଜିକ ଗଠନମୂଳକ ଚିନ୍ତାଧାରାକୁ ଏଠି ପରିପ୍ରକାଶ କରିଛନ୍ତି କବୟିତ୍ରୀ ସଂଘମିତ୍ରା ଦଳେଇ। ନିହାତି ରୂପରେ ଆଶା ରଖିବି ଏଇ କବିତାଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଅମୂଲ୍ୟ ଆମ ସାହିତ୍ୟକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ ଏଇଭଳି କିଛି ସୁନ୍ଦର ସୁନ୍ଦର କବିତାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି,